ଭଲ ସ୍ୱାସ୍ଥ୍ୟ, ସୁନ୍ଦର ତ୍ୱଚା ଓ ଶରୀରକୁ ଡିଟକ୍ସିଫାଏ କରିବା ପାଇଁ ଆମେ ଅନେକ ପ୍ରକାର ଖାଦ୍ୟ ଓ ପାନୀୟକୁ ଗ୍ରହଣ କରୁ। କିନ୍ତୁ ଆଜିକାଲି କ୍ଲୋରୋଫିଲ୍ ଡ୍ରିଙ୍କ୍ସ ଟ୍ରେଣ୍ଡରେ ରହିଛି। ଏହାକୁ ଲୋକେ ସେଲିବ୍ରିଟି ଡ୍ରିଙ୍କ ଭାବରେ ମଧ୍ୟ ଜଣାଶୁଣା। ଏହା ଗୋଟିଏ ପ୍ରାକୃତିକ ଡ୍ରିଙ୍କ ଅଟେ, ଯାହାକି ସ୍ୱାସ୍ଥ୍ୟ ପାଇଁ ଖୁବ୍ ହିତକର। ତେବେ ଆସନ୍ତୁ ଆଜି ଜାଣିବା କ୍ଲୋରୋଫିଲ୍ ଡ୍ରିଙ୍କ କ'ଣ। କ୍ଲୋରୋଫିଲ୍ ଗୋଟିଏ ପ୍ରାକୃତିକ ଡ୍ରିଙ୍କ ଅଟେ, ଯାହାକି ଗଛମାନଙ୍କ ମଧ୍ୟରେ ରହୁଥିବା ଫଟୋସିନ୍ଥେସିସ୍ ପ୍ରକ୍ରିୟା ଦ୍ୱାରା ସୂର୍ଯ୍ୟଙ୍କ କିରଣକୁ ଗଛକୁ ଭୋଜନ ଦେବାର କାର୍ଯ୍ୟ କରେ। ଗଛରେ ଯେଉଁ ସବୁଜ ରଙ୍ଗ ରହିଛି, ତାହା ହେଉଛି କ୍ଲୋରୋଫିଲ୍ ଅଟେ। କ୍ଲୋରୋଫିଲ୍ ଗଛକୁ ପୋଷକ ତତ୍ତ୍ୱ ଦେଇ ସମୃଦ୍ଧି ରଖିଥାଏ। ତେଣୁ ଆପଣ କ୍ଲୋରୋଫିଲ୍କୁ ନିଜ ଜୀବନର ଗୋଟିଏ ଅଂଶ ଭାବରେ ଗ୍ରହଣ କରିପାରିବେ। ପ୍ରାକୃତିକ ଭାବରେ କିପରି ସେବନ କରିବେ କ୍ଲୋରୋଫିଲ୍? ବଜାରରେ ବୋତଲରେ ବିଭିନ୍ନ ପ୍ରକାର କ୍ଲୋରୋଫିଲ ୱାଟର ଉପଲବ୍ଧ ହୋଇଥାଏ, କିନ୍ତୁ ଏହାକୁ ଲୋକ ପ୍ରାକୃତିକ ଭାବରେ ମଧ୍ୟ ସେବନ କରିପାରିବେ। ସେଥିପାଇଁ ସବୁଜ ପନିପରିବା ଯେପରିକି ଧନିଆ, ପାଳଙ୍ଗ, ମେଥି ଇତ୍ୟାଦିକୁ ଭଲରେ ଧୋଇ ନେଇ ଗ୍ରାଇଣ୍ଡରରେ ପେଶି ଦିଅନ୍ତୁ। ଏଥିରେ କିଛିଟା ଫଳ ମଧ୍ୟ ମିଶାଇ ନିଅନ୍ତୁ। ଏହାପରେ ଏହାର ଖଦଡ଼କୁ ବାହାର କରି ଛଡ଼ା ସାହାଯ୍ୟରେ ପାଣିରେ ଲେମ୍ବୁ ମିଶାଇ ସେବନ କରନ୍ତୁ। ଆହୁରି ମଧ୍ୟ ବନ୍ଧାକୋବି, ବ୍ରୋକଲି, ମଟର, ଫ୍ରେଞ୍ଚ ବିନ୍ସ, ବିଭିନ୍ନ ପ୍ରକାର ଶାଗରେ ପ୍ରାକୃତିକ ଭାବରେ କ୍ଲୋରୋଫିଲ୍ ଭରି ହୋଇ ରହିଥାଏ। କ୍ଲୋରୋଫିଲ୍ର କାର୍ଯ୍ୟ: ବଡି ଡିଟକ୍ସ କରିଥାଏ। କ୍ଲୋରୋଫିଲ୍ ଦ୍ୱାରା ଆପଣଙ୍କ ଶରୀର ଡିଟକ୍ସ ହୋଇଥାଏ। ଏହା ଶରୀରରେ ଡିଟକ୍ସିଫିକେସନ ଏଜେଣ୍ଟ ଭାବରେ କାର୍ଯ୍ୟ କରେ। ଏହା ଆମର ପାଚନ ତନ୍ତ୍ରକୁ ସଫା କରି ବ୍ଲଡକୁ ସଫା କରିବାରେ ସାହାଯ୍ୟ କରେ। ଆହୁରି ମଧ୍ୟ କ୍ଲୋରୋଫିଲ୍ ଡ୍ରିଙ୍କ ଲିଭରକୁ ଠିକ୍ ରଖିବାରେ ସାହାଯ୍ୟ କରେ। ରେଡ୍ ବ୍ଲଡ ସେଲ୍ ପ୍ରସ୍ତୁତ କରାଇଥାଏ। କ୍ଲୋରୋଫିଲ୍ ଦ୍ୱାରା ରେଡ୍ ବ୍ଲଡ ସେଲ୍ ପ୍ରସ୍ତୁତ ହୋଇଥାଏ। ଯଦି ଆପଣ ଏନିମିଆ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେବେ କ୍ଲୋରୋଫିଲ୍ରେ ଭରପୁର ଖାଦ୍ୟ ସେବନ କରନ୍ତୁ, ନଚେତ୍ ଏଥିରେ ପ୍ରସ୍ତୁତ ଜୁସ୍ ସେବନ କରନ୍ତୁ। ଇମ୍ୟୁନିଟି ମଜବୁତ କରିଥାଏ। କ୍ଲୋରୋଫିଲ୍ରେ ଆଲକଲାଇନ୍ କେମିକାଲ ମିଳିଥାଏ, ଯାହାକି ଇମ୍ୟୁନିଟିକୁ ମଜବୁତ କରିଥାଏ। ଯଦି ଆପଣ ଏହି ଡ୍ରିଙ୍କକୁ ସେବନ କରନ୍ତି କିମ୍ବା କ୍ଲୋରୋଫିଲ୍ ଯୁକ୍ତ ଖାଦ୍ୟ ଖାଇବେ, ତେବେ ଏହା ଆପଣଙ୍କ ଶରୀରରୁ ବ୍ୟାକ୍ଟେରିଆ ନାଶ କରିଥାଏ। ତେଣୁ କ୍ଲୋରୋଫିଲ୍ ଆମ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ଶରୀରକୁ ସୁରକ୍ଷିତ ରଖେ। କ୍ଲୋରୋଫିଲ୍ ଶରୀରରେ ବ୍ୟାକ୍ଟେରିଆକୁ ରହିବାକୁ ଦେଇନଥାଏ। ଏହାଛଡ଼ା ରକ୍ତକୁ ସଫା ରଖିବାରେ ସାହାଯ୍ୟ କରିଥାଏ। କ୍ଲୋରୋଫିଲ୍ ଆମ ଶରୀରକୁ ବିଭିନ୍ନ ପ୍ରକାର ସମସ୍ୟାଠୁ ଦୂରେଇ ରଖି ସୁରକ୍ଷା ପ୍ରଦାନ କରିଥାଏ ଓ ତ୍ୱଚାକୁ ସୁନ୍ଦର ରଖିଥାଏ।